ସାର୍, ଦିନେ ଆପଣ ହିଁ ମୋତେ କହିଥିଲେ ଯେ ଆମକୁ ପ୍ରଫେସନାଲ ହେଇକି ରହିବାକୁ ପଡ଼ିବ, ଆଉ ଏବେ ଆପଣ ନିଜେ ହିଁ ଆମ ଭିତରେ ପର୍ସନାଲ କଥା ଗଣୁଛନ୍ତି। ଆଉ ହଁ ସାର୍, ଆପଣ ଦେଇଥିବା ଫ୍ରିଡମ୍ର ମୁଁ କିଛି ବି ଫାଇଦା ଉଠେଇନି। ଆପଣ ମୋ କଥା ଛାଡ଼ି ଦିଅନ୍ତୁ। ସତ ହେଉଛି ଏଇଆ ଯେ ଆପଣ ସେଦିନ ରାତିରେ ଢାବାରୁ ଫେରିବା ପରଠୁ ପୁରାପୁରି ବଦଳି ଯାଇଛନ୍ତି, ଆଉ ସେଇଥିପାଇଁ ମୋଠୁ ଦୂରେଇ ରହିବାକୁ ଚାହୁଁଛନ୍ତି, ମୋ ଚେହେରା ଦେଖିବାକୁ ଚାହୁଁନାହାନ୍ତି। ମୁଁ ମାନୁଛି ମୋତେ ସେମିତି କରିବାର ନଥିଲା, ମୋତେ ସେଦିନ ଆପଣଙ୍କୁ ହକ୍ କରିବାର ନଥିଲା, ଆଉ ମୁଁ ଜାଣିଛି ଆପଣ ସେଇଥିପାଇଁ ରାଗିଛନ୍ତି। ଯଦି କେବଳ ସେଇ କଥା ଅଛି ସାର୍, ତାହେଲେ ସରି। ସେଦିନ ମୁଁ ଆକ୍ଚୁଆଲି ଫିଲ୍ କରୁଥିଲି କି
ମୋର ଜାଣିବାରେ କିଛି ଇଣ୍ଟରେଷ୍ଟ ନାହିଁ ତମେ କ'ଣ ଫିଲ୍ କରୁଥିଲ, ବୁଝିପାରିଲ ତମେ? ମତେ ଏମିତି ଇମୋସନାଲ କରିବା ବନ୍ଦ କର। ଭୁଲ ତ ମୁଁ କରିଛି ତମକୁ ଜବରେ ରଖିକି। ଯେବେଠୁ ତମେ ମୋ ଲାଇଫରେ ଆସିଛ ନା, ମୋ ଲାଇଫରେ ଝଡ଼ ଆସିଯାଇଛି।
ମୁଁ ବି ଜାଣିବାକୁ ଚାହୁଁଛି ସାର୍, ମୁଁ ଏମିତି କି ଭୁଲ କରିଦେଇଛି ଯେ ଆପଣ ମୋତେ ଏତେ ଘୃଣା କରୁଛନ୍ତି? ସବୁବେଳେ ମୋ ଆଖପାଖରେ ରହୁଥିବା ମଣିଷ, ମୋ ସାଥିରେ ରହୁଥିବା ମଣିଷ ମୋତେ ଆଜି ନିଜ ପାଖରୁ ଅଲଗା କରୁଛି। ତାର କାରଣ କ'ଣ ସାର୍?
କାରଣ ଜାଣିବ? କାରଣ ବାସ୍ ଏତିକି, ଟିକେ ଦୂରରେ ଅଛି ମୁଁ ପାଗଳ ହେବା ପାଇଁ। କାହିଁକି ଜାଣିଛ? କାହିଁକି ନା ଦିନ ରାତି ମୁଁ ତମ କଥା ଭାବୁଛି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।